ଆଖିରେ ଲୁହ ଆଉ ଅନ୍ତରରେ କୋହ। ଆଜି ସ୍ୱାମୀ ପୁଅକୁ ହରାଇ କାନ୍ଦୁଛି ଏ ଅସହାୟ ବୃଦ୍ଧା। ଦେଢ଼ ବର୍ଷ ତଳେ ସ୍ୱାମୀକୁ ରୋଗ ଛଡ଼େଇ ନେଇଥିଲା, ଆଉ ଏବେ ଆରପାରିକୁ ଚାଲିଗଲା ଭେଣ୍ଡିଆ ପୁଅ। ସମୟ ସ୍ରୋତରେ ସ୍ୱାମୀ ପୁଅ ଦୁଇ ଜଣ ଆଖି ବୁଜିଦେବା ପରେ ଅସହାୟ ହୋଇପଡ଼ିଛନ୍ତି ଏ ଅସହାୟ ବୃଦ୍ଧା ଜଣକ। ବୟସର ଅପରାହ୍ନରେ କେମିତି ବଞ୍ଚିବେ, କ'ଣ ଖାଇବେ, କ'ଣ ହେବ ତାଙ୍କ ଅବସ୍ଥା? ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ଚିନିଆ ମଲ୍ଲିକ। ବୟସର ଅପରାହ୍ନରେ ଦୁଃଖର ବୋଝ ଲଦି ହୋଇଯାଇଛି ତାଙ୍କ ଉପରେ। ଆଖି ଲୁହରେ ଭିଜୁଛି ଚିନିଆଙ୍କ ଦୁନିଆ। ଦୁଃଖ ଯେତେବେଳେ ଆସେ, ଚାରିଦିଗରୁ ମାଡ଼ି ବସେ। ଡେରାବସୀ ବ୍ଲକ ଇନ୍ଦାଳ ପଞ୍ଚାୟତ ଛକନା ଗ୍ରାମର 60 ବର୍ଷୀୟା ବୃଦ୍ଧା ଚିନିଆ ମଲ୍ଲିକଙ୍କ ଦୁଃଖ ଶୁଣିଲେ ଛାତି ଫାଟିଯିବ। ଚିନିଆ ତାଙ୍କ ସ୍ୱାମୀ ଓ ପୁଅମାନେ ମୂଲ ଲାଗି ଚଳୁଥିଲେ। ଦେଢ଼ ବର୍ଷ ପୂର୍ବେ ଅସହ୍ୟ ରୋଗରେ ପୀଡ଼ିତ ହୋଇ ସ୍ୱାମୀ ଚାଲିଗଲେ। କିନ୍ତୁ ଏଯାଏ ଚେନିଆଙ୍କୁ ମିଳିନାହିଁ ବିଧବା ଭତ୍ତା। ବିଧବା ହୋଇ ବି ସେ ବିଧବା ଭତ୍ତା ପାଇଁ ଯେତେ ଚେଷ୍ଟା କଲେ ବି ପ୍ରଶାସନ ଚେନିଆଙ୍କ ଦୁଃଖ ଶୁଣିନଥିଲା। ବିଧବା ହୋଇ ମଧ୍ୟ ବିଧବା ଭତ୍ତାରୁ ବଞ୍ଚିତ ରହିଛନ୍ତି ଚେନିଆ ମଲ୍ଲିକ।
ଚେନିଆ ମଲ୍ଲିକ, ଶୁକଦେବ ମଲ୍ଲିକ, ଛକନା। ଆଉ ଅସୁବିଧା କ'ଣ, ମୂଲ ନାଗିକି ଚଳୁଛୁ। ଆଉ ସ୍ୱାମୀକି ବେମାର ହେଲା, ବେମାର ଆଉ ଔଷଧ ପାଣି ଦେଇପାରିଲୁନି, ମରିଗଲେ। ଆଉ ଚାଳ ଘର ଯେଉଁ ପଇସା କହିଥିଲେ ଦେଇନାହାନ୍ତି। ଇନ୍ଦିରା ଆବାସ ଭତ୍ତା ହେଇନି। ଆପ୍ଲାଏ କରିଛି, ଖାଲି କହୁଛନ୍ତି ଆଜି କାଲି ଏମିତି ଏର ମାସରେ। ଏଇ ମୂଲ ନାଗିକି ଚଳୁଛି, ଆଉ ତ ଖଟି ପାରୁନି, ସେମିତି ଅସୁବିଧାରେ ରହିଛି ଆଉ।
ଯେ ପୁଣି ଆଉ ଏକ ଶକ୍ତ ଆଘାତ ଲାଗିଲା ଚିନିଆ ମଲ୍ଲିକଙ୍କୁ। କିଛିଦିନ ତଳେ ମଝିଆ ପୁଅ ଗଣେଶ ମଲ୍ଲିକ 22 ବର୍ଷ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ବଡ଼ ପୁଅ ବୋହୂ ତାଙ୍କ ନିଜ ସଂସାରକୁ ଦେଖୁଛନ୍ତି ସିନା, ମାର ଦୁଃଖକୁ ବୁଝୁନାହାନ୍ତି କି ବୃଦ୍ଧା ଦୁଃଖିନୀ ମାଆକୁ ପଚାରୁନାହାନ୍ତି। ବଡ଼ ପୁଅ ବୋହୂ ମାର ଏ ଦାରୁଣ ଦୁଃଖ ସମୟରେ ମାଠୁ ଭିନ୍ନେ ହୋଇ ଅଲଗା ରହୁଛନ୍ତି। ଭାଗ୍ୟ ଦାଉ ସାଧିଲା ପରେ ଏକା ହୋଇଯାଇଛନ୍ତି ବୃଦ୍ଧା ଚିନିଆ ମଲ୍ଲିକ। ବୟସର ଅପରାହ୍ନରେ ଅଧା ବାଟେ ଛାଡ଼ିଗଲେ ସ୍ୱାମୀ, ଆଉ ଆରପାରିକୁ ଚାଲିଗଲା ମଝିଆ ପୁଅ। ଆଉ ଯେଉଁମାନେ ଅଛନ୍ତି ସେମାନେ ଥାଇ ବି ନଥିବା ପରି ଏକା ହୋଇଯାଇଛନ୍ତି ବୃଦ୍ଧା। ଭଙ୍ଗା ଚାଳ ଛପର ଘରେ ମୃତ ସ୍ୱାମୀ ଓ ପୁଅର ଫଟୋକୁ ଦେଖି ଲୁହ ଗଡ଼ାଉଛନ୍ତି। ଦିନ ଗଡ଼ିଯାଉଛି, କିନ୍ତୁ ଲୁହ ଶୁଖୁନି। ସ୍ୱାମୀ ଓ ପୁଅର ଫଟୋକୁ ଦେଖି ଆଖି ଛଳଛଳ ହୋଇଯାଉଛି। ଅକୁହା କୋହରେ ଫାଟି ପଡ଼ୁଛି ତାଙ୍କ ହୃଦୟ। ବଡ଼ ପୁଅ ବୋହୂ ଭିନ୍ନ ହୋଇଯାଇଛନ୍ତି। ପ୍ରଶାସନ ଚିନିଆଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରିନାହାନ୍ତି କି ବିଧବା ଭତ୍ତା ଦେଇନାହାନ୍ତି।
କାର୍ତ୍ତିକ ମଲ୍ଲିକ, ଚିନିଆ ମଲ୍ଲିକ। କ'ଣ କେମିତି ସାହାଯ୍ୟ କରିବି? ମୋ କର୍ତ୍ତବ୍ୟ ଯେତିକି ମୁଁ ସହଯୋଗ କରୁଛି। ହଁ, ଭିନ୍ନ ହେଇଯାଇଛି। ସରକାରଙ୍କୁ କ'ଣ ସେ ଭତ୍ତା ପାଇଁ ତ ଚଲେଇଥିଲି, ମୁଁ କରିଛି, ଆଉ କ'ଣ କରିବି? ହଁ, ସେଇ ମୂଲ ଲାଗି ଚଳିବା କଥା, ଆଉ କେମିତି କ'ଣ? ମୁଁ ତ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ କରିପାରିବିନି ନା, ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ସହଯୋଗ କରୁଛି।
ସିନୁ ମଲ୍ଲିକ। ଘର ଦୁଇଟା କିଡ଼ନୀ ଖରାପ ଥିଲା। ଆମେ କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ବି ନେଇଛୁ। ଯେତିକି ଆମର ସକ୍ଷମ ଆମେ ସେତିକି କରିଛୁ। କଲା ପରେ ଆଉ ଔଷଧ ପାଣି ପାଇଲାନି। ସେଇଠୁ ଆମର ଯେତିକି କର୍ତ୍ତବ୍ୟ ଆମେ କଲୁ, ତା ଦେହରୁ ଆମେ ଆଉ କ'ଣ ଏତେ ଟଙ୍କା ଖର୍ଚ୍ଚ ହେବ, ଆମେ କେଉଁଠୁ ଆଣିବୁ? ସେଇଠୁ ଦିଅରର 24 ଦିନ ହେଲା ଡେଥ୍ ହେଇଗଲା। ଭତ୍ତା ମିଳୁନି। ପୁରୁଣା ସରପଞ୍ଚ ଖାଲି କହୁଛି ଆଜି ଅଛି, କାଲି ଦେବୁ, ଆଜି ଦେବୁ, ଏ ମାସରେ ଦେବୁ, ଆର ମାସରେ ଦେବୁ, ଏମିତି ଚଲେଇଛି। ନୂଆ ସରପଞ୍ଚକୁ କହିଛୁ, ନୂଆ ସରପଞ୍ଚ ଏବେ ସବୁ ଡକୁମେଣ୍ଟ ନେଇ ଦେଇଛି, ମାସେ ହେଲାଣି। ସିଏ ବି 50 ଥର କହିଛି ଯେ ତୁମେ ଡକୁମେଣ୍ଟ ଦିଅ, ମୁଁ କରିଦେବି।
ଜ୍ୟୋତ୍ସ୍ନାମୟୀ ବେହେରା, ଇଣ୍ଡାଳ ସରପଞ୍ଚ। ତାର ତ ଡେଥ୍ ସାର୍ଟିଫିକେଟ୍ ବାହାରି ନଥିଲା। ମୁଁ ଏଇ ମାସେ ହେଲା ନେଇକି ଦେଇଛି ବ୍ଲକରେ। ତାର ତ ଅଲରେଡ଼ି ପଳେଇ ଯାଇଛି କଲେକ୍ଟର ଅଫିସକି, ସେ ଆରି ଭିତରେ ପାଇବେ ଆଉ।
ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ବିଧବା ବୃଦ୍ଧା। ଦେହରୁ ବଳ ବୟସ କମିଯାଇଥିଲେ ବି ଭୋକ ବିକଳରେ ମୂଲ ଲାଗି ଜୀବନଯାପନ କରୁଛନ୍ତି ଚେନିଆ ମଲ୍ଲିକ।
ଏ ବିଷୟରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଚେନିଆଙ୍କୁ ସବୁ ପ୍ରଶାସନିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ମୁଁ ସ୍ପେସିଫିକ୍ ଦେଖିଦେବି। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଉ ଯେଉଁଟା ଲିଗାଲ୍ ହେୟାର ଯେଉଁଟା ଥିବ, ସେଇଟା ଆମେ ପ୍ରୋଭାଇଡ଼ କଲା ପରେ ତାଙ୍କର ଯାହା ବି ସୁବିଧା ଥିବ, ମାନେ ଫ୍ୟାମିଲି ବେନିଫିଟ୍ ସ୍କିମ୍ ବା ବିଧବା ଭତ୍ତା, ଏଗୁଡ଼ା ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିଦେଇପାରିବୁ ସେ ଡକୁମେଣ୍ଟ ଗୁଡ଼ା ପାଇଲା ପରେ।
ଭାଗ୍ୟର ଦାଉରେ ଦୁଃଖର ବୋଝକୁ ମୁଣ୍ଡେଇ ବାଟ ଚାଲୁଛନ୍ତି ଚେନିଆ ମଲ୍ଲିକ। ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ସେ ରହିଯାଇଛନ୍ତି।
ଅଭାବ ଯୋଗୁଁ କେଉଁଠି କିଛି କରିପାରିଲାନି। ମୁଁ ସେଇଠୁ ସାରେ ତାକୁ କୁନାକୁ କହିଲି, ମୁଁ କହିଲି, ଆଉ କୁନା, ଟିକେ ପୁଅ ତ ମୋର ମରିଗଲା, ଆଉ କ'ଣ ଟିକେ ମୋତେ ସାହାଯ୍ୟ କିଛି ମୋତେ ଦିଅ।
ତେବେ ଦୁଃଖିନୀ ଚେନିଆଙ୍କୁ କେବେ ମିଳିବ ସରକାରୀ ସହାୟତା, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.